ବାଲିଗୁଡ଼ା ପୋଲିସ କବ୍ଜାରେ କୁଖ୍ୟାତ ଗଞ୍ଜେଇ ମାଫିଆ ନକୁଳ ଦିଗାଲ। ବାଲିଗୁଡ଼ା ଥାନା ସିନ୍ଦ୍ରିଗାଁ ପଞ୍ଚାୟତର ତିଲକପାଙ୍ଗା ଗାଁରୁ କୁଖ୍ୟାତ ଗଞ୍ଜେଇ ବ୍ୟବସାୟୀ ନକୁଳ ଦିଗାଲକୁ ଗିରଫ କରିଛି ବାଲିଗୁଡ଼ା ପୋଲିସ। ଗିରଫ ନକୁଳ ଦିଗାଲ ଦୀର୍ଘ ବର୍ଷ ହେବ ବେଆଇନ ଗଞ୍ଜେଇ ଚୋରା ଚାଲାଣରେ ସମ୍ପୃକ୍ତ ଥିବା ବାଲିଗୁଡ଼ା ଏସ୍ଡିପିଓ ଶୁଭମ ଭୁସେଲ ସୂଚନା ଦେଇଛନ୍ତି। କୁଖ୍ୟାତ ଗଞ୍ଜେଇ ବ୍ୟବସାୟୀ ନକୁଳ ଦୀର୍ଘଦିନ ହେବ ସ୍ଥାନୀୟ ଅଞ୍ଚଳରୁ ଫେରାର ଥିବାବେଳେ ବାଲିଗୁଡ଼ା ଥାନା ଅଧିକାରୀ ଶିବରଞ୍ଜନ ସିଂଘାଙ୍କ ନେତୃତ୍ୱରେ ପୋଲିସ ଟିମ୍ ତାର ନିଜ ଗାଁ ତିଲକପାଙ୍ଗାରୁ ଗିରଫ କରିଛି। ନକୁଳ ଦିଗାଲ ନାଁରେ ନୟାଗଡ଼, ଦାରିଙ୍ଗବାଡ଼ି ଓ ବାଲିଗୁଡ଼ା ଥାନାରେ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ନେଇ ମୋଟ 5ରୁ ଉର୍ଦ୍ଧ୍ୱ ଅଧିକାରୀ ଅପରାଧିକ ମାମଲା ଥିବା ସୂଚନା ମିଳିଛି। ଗତ 20 ଏପ୍ରିଲ 2025 ମସିହାରେ ବାଲିଗୁଡ଼ା ଥାନା ପରୁଭଟା ଜଙ୍ଗଲରେ 415 କେଜି ଗଞ୍ଜେଇ ଚୋରା ଚାଲାଣ ବେଳେ ପୋଲିସ ଚଢ଼ାଉ କରିଥିଲା। କିନ୍ତୁ ଏ ସମୟରେ ନକୁଳ ଦିଗାଲ ଓ ତିନି ସହଯୋଗୀ ଘଟଣାସ୍ଥଳରୁ ଫେରାର ହୋଇଥିଲେ। ଏପରିକି ପୋଲିସ ନକୁଳ ଦିଗାଲକୁ ଗିରଫ କରିବା ପାଇଁ ଯିବା ସମୟରେ ବିଭିନ୍ନ ସମୟରେ ପୋଲିସ ଉପରେ ମଧ୍ୟ ଆକ୍ରମଣ କରି ଖସିଯାଇଥିବା ନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ବାଲିଗୁଡ଼ା ଏସ୍ଡିପିଓ।
ये मिला है पांच में से लास्ट केस में वो एब्सकॉन्डेड था, उसी केस के दौरान इसको पकड़ा गया।
लेकिन बेल मिलने के बाद भी वो उनका क्या है ना, जो क्रिमिनल एक्टिविटी।
ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।